ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏମିତି ଜଣେ ନାଁ, ଏମିତି ଜଣେ ତାରକା, ଯାହାଙ୍କ ନାଁ ଶୁଣିଲେ ଆପଣମାନଙ୍କ ମନର ଧଡ଼କନ ଆଜ୍ଞା ବଢ଼ିଯାଏ। ଏମିତି ଗୋଟିଏ ଭଏସ୍ ଯାହାକୁ ସମସ୍ତେ ଖୁବ୍ ଭଲ ପାଇବା ଦେଇ ଆସିଛନ୍ତି, ବର୍ଷ ବର୍ଷ ଧରି ବିଭିନ୍ନ ଗୀତ ମାଧ୍ୟମରେ ନିଜ ଶ୍ରୋତାଙ୍କ ମନ କିଣିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି the singing sensation, the singing superstar of Odisha, Human Sagar, everyone.
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ବହୁତ ବହୁତ ସ୍ୱାଗତ ସ୍ୱର ମହାସଂଗ୍ରାମର ମଞ୍ଚରେ। ଦ Singing sensation, ଯେମିତି ମୁଁ କହିଲି, ସିଙ୍ଗିଂ ସୁପରଷ୍ଟାର।
Thank you, ma'am. No, no, no. ନାଇଁ ଆଜ୍ଞା, I'm just a singer. First of all, I would love to welcome all of you guys to Odia music industry. Very happy, ବହୁତ ଖୁସି ଏ ମଞ୍ଚରେ ଛିଡ଼ା ହେଇକି। ଗର୍ବ ଲାଗେ ଯେ ଆପଣ ସମସ୍ତେ ମୋତେ ଏ ଜାଗା ଦେଇଛନ୍ତି, ଏତେ ସମ୍ମାନ, ଏତେ ଭଲ ପାଇବା। ମା କହିବି, ମା ବସିଛନ୍ତି ସେଇଠି, ଆଣ୍ଡ ଟୁ କିଡ୍ସ ମୋର, ଅର୍ପିତା, ପ୍ରଜ୍ଞା, ବୈଦ୍ୟନାଥ ସାର୍ ବି ବସିଛନ୍ତି। So I'm very happy and ବହୁତ ଖୁସି ଲାଗିବ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ ଆଜ୍ଞା।
ଆମ ପିଲାମାନେ ଇକ୍ୱାଲି ବହୁତ ହି ଅଧିକ ଏକ୍ସାଇଟେଡ୍ ଆପଣଙ୍କୁ ପରଫର୍ମ କରିବାର ଲାଇଭଲି ଦେଖିବା ପାଇଁ ଏ ମଞ୍ଚରେ।
Me too, me too.
Even I am excited. ଆମେ ଆଉ ଡେରି କରିବୁନି, ଆମେ ଚାହିଁବୁ ହ୍ୟୁମାନଙ୍କ performance on the stage live ଦେଖିବା ପାଇଁ।
Definitely.
So the stage is yours. Thank you.
Thank you so much.
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ଓ ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏକା ପାଏ ସଜା, ଛାତି ଦୁନିଆ ଭୁଲି ଯା। ତୋ ପ୍ରେମ ଭରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
ମରୁଭୂଇଁ ଜୀବନ ମୋଲା ନଈ, ଏ ମନ ମାରେ ମତେ ତୋ ବିରହ ଦେ। ଆଖିକୁ ନା ଲୁହକୁ ଦୋଷ ଦେବି କାହାକୁ ଅବା ଦୋଷୀ ଏ ସମୟ, ସମୟ ମୋର ଫେରେଇ ଯା, କରିଦେ ସେଇ ସ୍ମୃତି ତାଜା ତୋ ପ୍ରେମ ବରଷାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, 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 ଭିଜେଇ ଯା।
ବହୁତ ବହୁତ ଧନ୍ୟବାଦ, ଆମ ଗହଣକୁ ଆସିଲେ, ଏତେ ସୁନ୍ଦର ମାହୋଲଟିଏ କ୍ରିଏଟ୍ କଲେ। ଏଇ ଯେଉଁ ପ୍ରଚେଷ୍ଟା ସୁଧା ଟିଭିର, ଏଇ ଯେଉଁ ଅନୁଷ୍ଠାନ, କ'ଣ କହିବାକୁ ଚାହିଁବେ?
ଡେଫିନେଟଲି, କିଛି ବର୍ଷ ତଳେ when I started working, କାମ କରିବା ଷ୍ଟାର୍ଟ କଲି, ମୋତେ ସୁଯୋଗ ଦେଲେ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ। ଡିରେକ୍ଟଲି ଫିଲ୍ମରୁ ହିଁ ମୁଁ ଏଣ୍ଟ୍ରି କଲି ଭଗବାନଙ୍କ ଆଶୀର୍ବାଦରୁ। ଆଲବମ୍ ଜଗତରେ, ମାନେ ସେ ଟାଇମ୍ରେ ଆଲବମ୍ ବନ୍ଦ ହେଇଯାଇଥିଲା। ତ I would love to thank this huge channel. I would love to thank the owner of this channel, Mr. Sitaram Agarwal sir. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ please, who really believed on me and gave a lot of songs ଯୋଉଟାକି ବଡ଼ ବଡ଼ ହିଟ୍ ହେଇଛି। ତାଙ୍କ ଆଶୀର୍ବାଦ ଆଉ ସେ ମୋତେ କେଉଁ ସିଙ୍ଗର କିମ୍ବା କେଉଁ ଆର୍ଟିଷ୍ଟ ଭଳିଆ ଭଲ ପାଆନ୍ତିନି, ସେ ମୋତେ ନିଜ ପୁଅ ଭଳିଆ ଭଲ ପାଆନ୍ତି and I am very proud of him କି ତାଙ୍କ ଭଲ ପାଇବା ଆଶୀର୍ବାଦ ଏଇ ଯାଏଁ ଅଛି। ପ୍ରତ୍ୟେକ ଜାଗାରେ ଯେଉଁଠି ବି ଯାହା ହୁଏ, ରିଆଲିଟି ଶୋ ହଉ, ଯେଉଁ ଯାହା ବି ହଉ, really always remember me and I am very happy. ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ମନେ ପକାଇଥିବାରୁ। ଆଉ ବହୁତ ଭଲ ଭଲ ଗୀତ ଗାଇବାର ସୁଯୋଗ ବି ମୋତେ ମିଳିଛି। ଆଣ୍ଡ ମୋର ଏତେ ବି ଛୁଟ ଅଛି ଏଇ ଚ୍ୟାନେଲରେ, I choose the song and sing କି ଏଇ ଗୀତ ମୁଁ ଗାଇବି, ଭଲ ଲାଗୁଛି। ଏଇଭଳିଆ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଆଣ୍ଡ ସ୍ପେଶାଲି ଆମର ବୈଦ୍ୟନାଥ ସାର୍ ଯେଉଁ ଅଛନ୍ତି, ମୋତେ ସ୍ପେଶାଲି ବହୁତ ସୁପରହିଟ୍ ଗୀତ ଦେଇଛନ୍ତି। ତ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ଯେ ଆଜି ମୁଁ ଯାହା ବି ଅଛି, ଯେଉଁ ଜାଗାରେ ବି ଅଛି, ଯାହା ବି କାମ କରୁଛି, ଯେଉଁଟା ଲୋକଙ୍କୁ ଭଲ ଲାଗୁଛି, ଯେଉଁ ପ୍ରେମ ଆଶୀର୍ବାଦ ମିଳୁଛି, ଆପଣ ସମସ୍ତଙ୍କ ସପୋର୍ଟର ପାଇଁ ମିଳୁଛି। ମୁଁ ଏକୁଟିଆ କିଛି କରିନାହିଁ। ଆପଣ ସମସ୍ତଙ୍କ ହାତ ମୋ ହାତରେ ରହିଛି, ମୋ ମୁଣ୍ଡ ଉପରେ ରହିଛି ଆଶୀର୍ବାଦ ହିସାବରେ। ଏଇଭଳିଆ ପ୍ରୟାସ କେବଳ ଏଇ ଚ୍ୟାନେଲରେ ହିଁ ହୁଏ, ଆମର ଏଇ ଅନୁଷ୍ଠାନରେ ହିଁ ହୁଏ। ଆଣ୍ଡ ନମିତା ମ୍ୟାମ୍ ବି ମୋ ସହିତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। She always loves me. ଏତିକି ବାସ୍ କହିବି। ଆଉ ମୁଁ ଏ କଥା ଦେଉଛି ଆପଣ ସମସ୍ତଙ୍କୁ ଯେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ମୁଁ ଏହା କହିବି ଗର୍ବର ସହିତ, ଯେଉଁଦିନ ଯାଏ ମୁଁ ବଞ୍ଚିଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି ଆଜ୍ଞା।